ଆଜି ଅନୁଗୁଳ ଜିଲ୍ଲା ତାଳଚେରରେ ଉଦ୍ଘାଟନ ହେବ ସମ୍ କୋଭିଡ ହସ୍ପିଟାଲ। ନେହେରୁ ଶତାବ୍ଦୀ ଚିକିତ୍ସାଳୟରେ ପ୍ରତିଷ୍ଠା କରାଯାଇଥିବା ଏହି ହସ୍ପିଟାଲରେ 150ଟି ବେଡ୍ ରହିଛି, ଯେଉଁଥିରେ 6ଟି ଆଇସିୟୁର ବ୍ୟବସ୍ଥା ରହିଛି। ଏମ୍ସିଏଲ୍ ସହଯୋଗରେ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଡାକ୍ତରଖାନାକୁ ଉଦ୍ଘାଟନ କରିବେ। ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ତେବେ ଉଦ୍ଘାଟନ ପୂର୍ବରୁ ସୋଆ ଭିସି ପ୍ରଫେସର ଅଶୋକ ମହାପାତ୍ର, ସମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର, ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏବଂ MCL Jagannath area general manager ପ୍ରମୁଖଙ୍କ ଉପସ୍ଥିତିରେ ଏମ୍ଓୟୁ ସାଇନ୍ କରାଯାଇଛି।
ଏଇ ଯେଉଁ ହସ୍ପିଟାଲଟି ଏଠି ହେବ ତାଳଚେରରେ, ସେଇଟା ଏଇ ଏରିଆର ଏଇଠି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ସବୁ କେୟାର ପ୍ରୋଭାଇଡ଼ କରିବ। ଆମେ ଏଠି ପ୍ରାୟ ପ୍ରତି ବ୍ୟାଚ୍ରେ 12 ଜଣ ଖଣ୍ଡେ ଡକ୍ଟର ଆଉ 25 ଜଣ ଖଣ୍ଡେ ନର୍ସ ରଖିବୁ। ତା ଛଡ଼ା ଆଇସିୟୁରେ ସବୁ ଫ୍ୟାସିଲିଟି ରହିବ, ଭେଣ୍ଟିଲେଟର, ମନିଟର ଆଉ କାର୍ଡ଼ିଆକ୍ କେୟାର ହେବ। ଯେଉଁମାନେ ବେଶୀ ସିରିୟସ୍ ହେବାର ଅଛି, ହେଇପାରନ୍ତି, ସେମାନଙ୍କୁ ଆମେ ସମ୍ ହସ୍ପିଟାଲ ଟ୍ରାନ୍ସଫର୍ କରିବୁ। ତେଣୁ ସବୁ ପ୍ରକାର ସୁବିଧା ଦିଆଯିବ, ବିଶ୍ୱସ୍ତରୀୟ ଉନ୍ନତ ଧରଣର ଚିକିତ୍ସା କରାଯିବ ଆଉ ସେଗୁଡ଼ାକ ସବୁ ଫ୍ରିରେ ହେବ। ସେଥିରେ ଆମର ଯାହା ଖର୍ଚ୍ଚ ଆସିବ, ସେଥିରେ ଏମ୍ସିଏଲ୍ ଦେବ।